ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେବା ପରେ ରାଜ୍ୟରେ କେବେ ଗର୍ଭବତୀଙ୍କୁ ଟିକା ଦିଆଯିବ ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିଲା। ତେବେ ସରକାର ସ୍ପଷ୍ଟ କରିଛନ୍ତି, ରାଜ୍ୟରେ ଏବେ ଗର୍ଭବତୀଙ୍କୁ କରୋନା ଟିକା ଦିଆଯିବ ନାହିଁ। କେନ୍ଦ୍ର ପକ୍ଷରୁ ମାର୍ଗଦର୍ଶିକା ଆସିସାରିଥିଲେ ବି କର୍ମଶାଳାକୁ ଅପେକ୍ଷା କରାଯାଇଛି। ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଟ୍ରେନିଂ ଦେବା ପରେ ଟିକାକରଣ ହେବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସିଡିଏମ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଆଗେ କର୍ମଶାଳା ତାପରେ ହିଁ ଟିକା ଦିଆଯିବା ପାଇଁ କୁହାଯାଇଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗର୍ଭବତୀ ମହିଳାଙ୍କୁ ଟିକା ଦେବା ପାଇଁ ସିଗ୍ନାଲ ଦେଇଥିଲେ। ତାପରେ ରାଜ୍ୟଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ କର୍ମଶାଳା ଅନୁଷ୍ଠିତ ହେବା ପରେ ହିଁ ଟିକା ଦିଆଯିବ। ଏବଂ ଗର୍ଭବତୀଙ୍କୁ ଟିକା ଦେବା ପାଇଁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିବେ ସେମାନଙ୍କୁ ଟ୍ରେନିଂ ଦିଆଯିବ, କେମିତି ସେମାନଙ୍କୁ ଟିକାକରଣ କରାଯିବ, ପ୍ରକୃତରେ ସେମାନେ ଟିକାକରଣ କେନ୍ଦ୍ର ଟିକା ନେବେ ନା ମୋବାଇଲ ଭ୍ୟାନ୍ ମାଧ୍ୟମରେ ଟିକା ଦିଆଯିବ, ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି ସମ୍ପୂର୍ଣ୍ଣ ମାର୍ଗଦର୍ଶିକାକୁ ଅପେକ୍ଷା କରାଯାଇଛି। ତେଣୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଆଜି ଜିଲ୍ଲାପାଳ ସିଡିଏମ୍କୁ ଚିଠି ଲେଖିଛନ୍ତି ଯେ ଟ୍ରେନିଂ ସରିବା ପରେ ହିଁ ଟିକା ଦିଆଯିବ। ଏନେଇ ବିସ୍ତୃତ ଏସ୍ଓପି ମଧ୍ୟ ଆସିବ।